ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲାଣି କିଛି ବ୍ଲଗ୍ ଆସୁନଥିଲା। ଦେଖନ୍ତୁ, ଆଦି କେମିତି ମାର୍କେଟରୁ ଏଇ ମାଛ ଜିଦି କରିକି ଆଣିଛି। ଯେଉଁ ମାଛ ସେ ଖାଇପାରିବନି କି ଘରେ କେହି ଖାଆନ୍ତିନି, ସେଇ ମାଛ ସହିତ ସେ ଖେଳୁଛି। ଆପଣମାନେ ଦେଖନ୍ତୁ। ତାପରେ ଆଦି ତ ମାଛ ଭାତ ଖାଇକି ଶୋଇପଡ଼ିଥିଲା। ଏଇଟା ହେଉଛି ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ମୁଁ ମଟର ଭିଜେଇଥିଲି, ମଟର ତରକାରୀ ଆଉ ଆଣ ବାଟିଛି, ପିଠା କରିବି ରାତି ପାଇଁ। ଯେହେତୁ ଆମେ ସାଧା ଖାଉଛୁ, ଆମେ ଶ୍ରାବଣ ମାସରେ ଆଇଁଷ ଖାଉନୁ, ତ ପିଠା ତରକାରୀ ରାତି ପାଇଁ। ଖରାବେଳର ଭିଡ଼ିଓ ଆଉ ବନେଇ ପାରିନି। ଆଦି ଖରାବେଳର ମାଛ ଭାତ ଖାଇକି ଶୋଇପଡ଼ିଥିଲା। ତାପରେ ଟ୍ୟୁସନ୍ ଯାଇଥିଲା। ଟ୍ୟୁସନ୍ରୁ ପାପା ତାକୁ ନେଇକି ଆସିଲେ ସନ୍ଧ୍ୟାରେ। ସେ କ'ଣ ଆଣିଛି ତା ପାପା ସହିତ ଦେଖନ୍ତୁ। ଆଉ ତା ମାଉସୀ ବି ଆସିଛି।
ଦେଖ ଟିକେ।
ଗୁପଚୁପ। ଏଟା ଆଳୁ।
କହିବୁ, ଆ ଆମ ଘରକୁ ଯିବା, ତୋ ପାଇଁ ଗୋଟେ ସରପ୍ରାଇଜ୍ ଆଣିଛି, ହେଲା? ଏଇଠି ଯେତେବେଳେ ଆସିବ, କହିବୁ ଆଖି ବନ୍ଦ କର, ତାକୁ ନେଇକି ଆସିବି। ଆଖି ଖୋଲିବାକୁ କହିବୁ, ସେ ଯେମିତି ଦେଖିବ ଗୁପଚୁପ୍, ତୁ କହିବୁ ସରପ୍ରାଇଜ୍।
ତାପରେ ଆଦି ଯାଇକି ତା ମାଉସୀକୁ ଡାକିକି ଆଣିଲା ଗୁପଚୁପ୍ ଖାଇବ ବୋଲି। ତାପରେ ତା ମାଉସୀର ତାର ସବୁ ବସିକି ଗୁପଚୁପ୍ ଖାଇଲେ। ପାପା ସବୁ କାଢ଼ିକି ରେଡ଼ି କରିକି ଦେଉଛନ୍ତି ଆଦୁକୁ ଫାଷ୍ଟ।
ଆଦୁ ପୁରା ଅଲଗା ଦେଖାଯାଉଛି। ଆମେ କାହିଁ ଖାଇବା? ସେଟା ତ ଆଦୁ ପାଇଁ ଆସିଛି, ଆମେ କାହିଁ ଖାଇବା? ଖାଇବୁ କି ଆଦୁ? ଚଳିବ? ଥଣ୍ଡା ପିଇବୁ, ଥଣ୍ଡା ଫଣ୍ଡା ପିଇବୁନି ଭାଇ। ବାବା ଦେଖ, ଏ ମା।
ଆଦିର ଗୁପଚୁପ୍ ଖାଇବା ସରିଲା। ଆଦି ଗୁପଚୁପ୍ ଖାଇସାରିଲା ପରେ ତା ଜେଜେର ଦେହ ଭଲ ନଥିଲା। ଜେଜେକୁ ସୋରିଷ ତେଲ ରସୁଣ ମୁଁ ଗରମ କରିଦେଲି। କେମିତି ଆଦି ମାଲିସ କରୁଛି ତା ଜେଜେକୁ ଦେଖନ୍ତୁ। ଜେଜେର ଜୀବନ ଆଦି, ଆଦିର ଜୀବନ ଜେଜେ। ଦେଖନ୍ତୁ କେମିତି ମାଲିସ କରୁଛି।
ଟାଇମ୍ ହବ, ମୁଁ ଆସିକି ତୋତେ କଲ୍ କରିବି ଟିକେ, ହେଲା? ଟିକେ ଭେଟ କରିବୁ। କାଲି ଟିକେ ବ୍ୟାଙ୍କରେ ମୋର କାମ ଅଛି, ହେଲା? ମୁଁ ଇଆଡ଼େ ରହିବି। ଆଉ ଯଦି ବାଇଚାନ୍ସ ତୁ ଦେଓଗାଁ କଟକରେ ଆସିବୁ, ମୋତେ ଟିକେ କଲ୍ କରିବୁ।
ଆଦି, କ'ଣ କରୁଛୁ?
ମୋ ପୁଅର ତ କେୟାରିଂନେସ୍ ଦେଖିଲେ ତା ଜେଜେ ପ୍ରତି, କେମିତି ମାଲିସ କରୁଛି। ହଉ, ସେ ମାଲିସ କରୁଥାଉ, ମୁଁ ଯାଉଛି ପିଠା ତରକାରୀ କରିବି। ରାତି 8ଟା 8:30 ହେଲାଣି, ଆମେ ଏବେ ଖାଇବୁ। ମୁଁ ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।